୧୧୦୦ ଟଙ୍କାରେ ଘରେ ପହଞ୍ଚିବ ମହାପ୍ରଭୁଙ୍କ ମହାପ୍ରସାଦ। ଅନଲାଇନରେ ବିକ୍ରି ହେଉଛି ମହାପ୍ରସାଦ। ଗତ କିଛିଦିନ ପୂର୍ବେ ବ୍ରଜମେଳା ନାମକ ଏକ ସଂସ୍ଥା ଏଭଳି ବିଜ୍ଞାପନ ଦେଇଥିବା ବେଳେ ଏବେ ପୁଣ୍ୟ ଭାବନା ନାମକ ଏକ ସଂସ୍ଥା ଦେଇଛି ବିଜ୍ଞାପନ। ଶ୍ରୀମନ୍ଦିର ପ୍ରଶାସନ ଏବଂ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ପୁଣି ଥରେ ଅନଲାଇନରେ ମହାପ୍ରଭୁଙ୍କ ମହାପ୍ରସାଦ ବିକ୍ରି ଘଟଣା ସାମ୍ନାକୁ ଆସିଛି। ଏଥର ପୁଣ୍ୟ ଭାବନା ନାମକ ଏକ ୱେବସାଇଟ୍ ଜରିଆରେ ସିଧା ଭକ୍ତଙ୍କ ଘର ଦୁଆରେ ମହାପ୍ରସାଦ ପହଞ୍ଚାଇବାକୁ ଦିଆଯାଇଛି ବିଜ୍ଞାପନ। ଏହାକୁ ନେଇ ସନାତନ ଧର୍ମାବଲମ୍ବୀ ଏବଂ ସେବାୟତଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପୁଣ୍ୟ ଭାବନା ୱେବସାଇଟ୍ରେ ଏକ ଆକର୍ଷଣୀୟ ପୋଷ୍ଟର ବି ଛଡ଼ାଯାଇଛି। ସେଥିରେ ଦାବି କରାଯାଇଛି, ଅଥେଣ୍ଟିକ୍ ଜଗନ୍ନାଥ ପୁରୀ ମନ୍ଦିର ମହାପ୍ରସାଦ ଏବେ ଆପଣଙ୍କ ଘରେ। 1100 ଦେଲେ କୋରିଅର ମାଧ୍ୟମରେ ମହାପ୍ରସାଦ ଘରେ ପହଞ୍ଚିଯିବ। ଏହି ବିଜ୍ଞାପନ ସାମାଜିକ ଗଣମାଧ୍ୟମ ଫେସବୁକ୍, ଇନଷ୍ଟାଗ୍ରାମରେ ମଧ୍ୟ ଭାଇରାଲ ହେବାରେ ଲାଗିଛି।